ଆଗ କେଉଁ ଦୂତୀକୁ ଡାକିଲ ଆପଣ? ଏ ଅଷ୍ଟ ଦୂତୀ ଆମେ ଅଛୁ କ ନାହିଁ। ଆଜି କେଉଁ ଦିନ ଅଛି ମାଧଇ ଗୋ ଶୁଣି ପ୍ରତେ ଯିବି ମୁହିଁ। କେଉଁ ମାସ କେଉଁ ନକ୍ଷତ୍ର ରହିଛି ମୁଁ ଆଗେ ଦିଅ ବୁଝାଇ ଭାବଗ୍ରାହୀ, ସନ୍ଦେହ ଯିବ ପଲାଇ।
ଆଚ୍ଛା।
ଆଗ ଦୂତୀକୁ କି ମାନ୍ୟ ଅଛି ତୁମର? କେଉଁ ଦୂତୀ ସଙ୍ଗେ କର ଶୃଙ୍ଗାର? କେଉଁ ଦୂତୀକୁ ଦେଇଥିଲ ବରଗଷ୍ଟ ଦୂତୀ ନାମ କର ପ୍ରଚାର? ଆଗ ମତେ କର କେଉଁ ମାନ୍ୟ?
ହଏ।
ଜଗତ କରତା ନ୍ୟାୟ କଥା
ରୋଡ ମା ଜହରେ ସେ ଗୋ ମା।
ହୋଇଛି ମଧ୍ୟ ଯାମିନୀ ବେଣୁ ପାଣି। ବାବୁ ଗୋ ଏତିକି ମୋର ମାଗୁଣି।
ତୁମେ ଗୋପପୁରେ ଅଷ୍ଟଦୂତି ଅଛ।
ହଏ, ସେ ଅଷ୍ଟଦୂତି ମଧ୍ୟରୁ ତୁମେ କେନ୍ ଦୂତୀକେ ଡାକିଛ? ସେ ଦୂତୀକେ କାଁ ବୋଲି କରି ମାନ କରସ? କାକି ସେ ବଲସ, ବଡ଼ ମାସେ ବଲସ, I ସେ ବଲସ, ନନା ସେ ବଲସ, ବାଇ ସେ ବଲସ, ମାସି ସେ ବଲସ, ମାସି ସେ ବଲସ, ହେ କଥା ବି କହିବ ନା ଗୋ।
ମାଇଣ୍ଡ ଖୋଜୁଛେ।
ପେପର ର ଟୁଣ କି କପଡ଼ାର ତା ଟୁଣ ହେଲେ ଚିରି ଫାରି ହେଇ ଯାତା।
ଚିରି ଫାରି ହେଇଯାଏ ଧନ ଚମଡ଼ାଟା ଦମ ଧରିছে ବାବା।
मोला अपन बनले है, मोला अपन बनले है गरीब जान के।
ଏ ବୁଆ।
आजरी माँ गाठिया ने है माया बान के। आजरी माँ गाठिया ने है माया बान के। ओ टुरी अबड़ गाठिया तसगा, ओ टुरी का बोलत तसगा टुरा।
का बोलते?
मोला अपन बनले है गरीब जान के।
का भजना बजा।
आजरी माँ गाठिया ने है माया बान के। आजरी माँ गाठिया ने है माया बान। मोला तीर मा बताले दाइयो, मोला तीर मा बताले है गरीब जान के। ओटरी तो बड़ गाठिया तसगा। आजरी माँ गाठिया ने है माया बान के। आजरी माँ गाठिया ने है माया बान। आजरी माँ गाठिया ने है माया बान के। आजरी माँ गाठिया ने है माया।
ଟିକେ ଖେଳୁ ତାନେ ଘରକେ ଯିବୁ ନା ହେ, ତୋର ବାପା ଆସୁଥିବା
ओए फोटो बने के खींचबा, फोटो बने के खींच। बेल बेल ही टूरी जावे संधन और पानी। बेल बेल ही टूरी जावे संधन और पानी। आजरी माँ गाठिया ने है माये दिल भर जाने। आजरी माँ गाठिया ने है माये दिल। मोला तीर माँ बताले दाइयो, मोला तीर माँ बताले है गरीब जान के। आजरी माँ गाठिया ने है माया बान।
ହେଲା ହେଲା ହେଲା, ମକେ ଟଣି ଟୁଣା ଲାଗଲା କରୁଛେ ଗୋ।
ପିଲା ଗୋଡ଼ ହାତ ଘିଚୁଛେ ଗୋ ମା, ଗୋଡ଼ ହାତ ଘିଚୁଛେ।
କେନ୍ତା ଲାଗୁଛେ ଯେ ଗୋ?
କାଲି ଦୁଇଟା ସାଇନ୍ ଚଢ଼େ ହେଲେ।
ଆର୍ କେନ୍ତା?
ମରାମରି ନାଇଁ କର ରେ ବୁଆ।
ନାରୀ ସ୍ୱର୍ଣ୍ଣ ରୂପା ଠାରେ ମୋର ବିଶ୍ୱାସ।
ହଁ ହଁ।
ଆଚ୍ଛା।
ଆହା, ସ୍ୱର୍ଣ୍ଣ ରୂପା ଠାରେ ମୋର ବିଶ୍ୱାସ।
ହଁ ହଁ।
ସତ୍ୟରେ ସୁନୀତି ନାମ ବଳାଇ ତ୍ରେତୟାରେ ସ୍ୱର୍ଣ୍ଣ ସୀତାକୁ କହିଲି, ଇ ଦ୍ୱାପରେ ଅଟୁ ତୁ ଦୂତୀ, ମାନ୍ୟରେ ହେବୁ ବାନ୍ଧବୀ ଗୋ ସଜନୀ, ମାନ୍ୟରେ ହେବୁ ବାନ୍ଧବୀ।
ହୟ ହୟ। ମାଇ ପର ପିଟଲିଆ ମନେ ଲାସର ନାଇଁ ଲାଗଲେ
ପକଡ଼ଉଛେ।
ପହଞ୍ଚିଲା ଗଲେ ମିଲା ମୁଲି ହଉছে ଲାସର ନାଇଁ ମା ପର ଇନୁ ନାରେ ଗାଁ ଲୋକ କାଁ ବୋଲବେନି?
ତୁମେ ବି ତାସା ବାଲା ସାଙ୍ଗେ ମିଳିଲେ।
ଏ ତାସେ ବୋଲେ ତୁଇ ମୁଇଁ ଗଲେ ମିଲବା ପହଦା ପହଦା କାସୁଛେ।
ମାନ୍ୟରେ ହେବୁ ବାନ୍ଧବୀ ଗୋ ସଜନୀ, ମାନ୍ୟରେ ହେବୁ ବାନ୍ଧବୀ। ଇଟା ଗଲେ ନେଇ ମିଲବାର ହୋ।
କାଁ ସେ କରୁଥିଲେ ବାବା ଇ ଭାଟୁ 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 ଭାଟୁ।
আর ଫେର ବାବା বলছি। ଦିନେ ତ୍ରେତୟା ଯୁଗେ ଆମେ ଦୁଇ ଜଣ ମାହିଦି ମନୁଷ୍ୟ ଥିଲୁ।
କାଁ ବୋଇଲ, କାଁ ବୋଇଲ?
କେତେବେଳେ ମାହି ମନୁଷି ଥିଲ?
ଆମେ ଦୁଇ ଜଣ କେତେବେଳେ
କେତେବେଳେ?
କେନ୍ ସମୟରେ ହେଇଥିଲୁ, କାଁ ହେଲା ଯେ ହେଇଥିଲୁ, କାଁ କାଜେ ହେଇଥିଲୁ, କେନ୍ ପ୍ରକାର ହେଇଥିଲୁ ମାହାଜି ସେ କଥା କହିବ।
ତମେ ତ ଚିରି ଫାରି ହେସି ଗୋ ମା।
ଗୋ ମାହାଜି ମହି ବୋଲୁଛେ ଯେ ସଦାବେଳେ ମାହାଜି ମାହାଜି ବୋଲୁଛେ, ଆମର ବୁଢା କାଁ ବୋଲବା ମକେ? ଘରକେ କହ ଛାଡ଼ ଦେ କାଁ?
ନାଇଁ ଆଖି ଗୋଟେ ଦେ ପଜାର ବାହାରି ଯାସି।
ମତେ ବେଶୀ ନି ଡର, ମୁଇଁ ଛୁଆ ଲୋକ ଡରିଯିବି।
ହଏ।
ହେଥି ଲାଗି ତ ମାହାଜି ମାହାଜି।
ଏ କି ଅଛେ ଗୋ ବୁଆ ପାଞ୍ଚ ବି ଲାଗୁଛି।
କେତେ ସମୟରେ ତୁମେ আর ମୁଇଁ ମାହିଜି আর ମନୁଷ୍ୟ ହେଇଥିଲୁ।
କେତେବେଳେ?
ଯେତେବେଳେ ତ୍ରେତୟା ଯୁଗେ ସୀତାକେ ନେଇକି ଲକ୍ଷ୍ମଣ ବାଲ୍ମୀକି ଆଶ୍ରମରେ ଛାଡ଼ିକି ଆସିଲେ,
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ହଁ
ତାରପରେ ଅଶ୍ୱମେଧ ଯଜ୍ଞ ଆରମ୍ଭ କରିଥିଲେ।
ହଁ।
ଯେତେବେଳେ ଅଶ୍ୱମେଧ ଯଜ୍ଞ ଆରମ୍ଭ କଲି, ମନେ ବିଚାର କଲି, ଯଜ୍ଞ କିମ୍ବା ହୋମରେ ସ୍ତ୍ରୀ ବା ପୁରୁଷ ଦୁଇ ଜଣ ବସଲେ ତା ଶୁଦ୍ଧ ନେଇ ହୁଏ।
ହଁ ହଁ। କାଁ ବୋଲି କରି?
ମାଇକି ମନୁଷ ତ କବାର ନାଇଁ ହୁଏ।
ସେ ଟାଇମରେ ତ ମୋର ମାଇଜି ନେଇ ଥାଇନ।
ତୁମର ମାହାଜି କାଁ କରିଥିଲ ଯେ?
ସେ ଟାଇମ ତ ତମେ ରଣୁନା ଛର୍ରା ହେଇଥିଲେ।
ସୀତାକେ ନେଇକି ଲକ୍ଷ୍ମଣ ଜଙ୍ଗଲ ଭିତରେ ଛାଡ଼ିକି ଆସିଥିଲେ ନ।
କାର କଥା ମାନି କରି ଗୋ?
ଏଇଟା ଛର୍ରା କି ନାଇଁ?
ସେହି ସମୟରେ ହନୁମାନକେ କହିଥିଲି, ଅଶ୍ୱମେଧ ଯଜ୍ଞ ସମ୍ପୂର୍ଣ୍ଣ କରିବା ଲାଗି ତୁମେ ଯେ ନାଡୁ ବି ମୋର ଲାଗି ମାଇଜି ଖୋଜି ଆଣ ବୋଇଲେ।
କାଁ ବୋଲି କରି?
ଯେନୁ ବି ରାଣୀ କେ ଛାଡ଼ି ଗୋଟେ ଏନ୍ତା ତାସା ବାଲି ଭଳିଆ ବୁଢ଼ୀଟା ଉଠା ଚଲବା।
ସେହି ସମୟରେ ହନୁମାନ ଗଲେ, ରାବଣ ସିଂହଦ୍ୱାରେ ଯେନ୍ ସୁବର୍ଣ୍ଣ ସ୍ତମ୍ଭ ଥିଲା, ସେ ସୁବର୍ଣ୍ଣ ସ୍ତମ୍ଭକୁ ଉପାଡ଼ିକି ଆଣିଲେ, ସୁବର୍ଣ୍ଣ ପିତୁଳି ବନାଲେ, ସୁବର୍ଣ୍ଣ ସୀତା ନାଁ ଦେଲେ।
ହଁ ହଁ। ହଁ ଗୋ। ହଁ ହଁ। ହଁ ହଁ।
ଅଶ୍ୱମେଧ ଯଜ୍ଞ କୁଣ୍ଡେ ମୋର ପାଶେ ବସେଇଥିଲେ।
ହଁ ଗୋ।
ସେ ସୁବର୍ଣ୍ଣ ପିତୁଳି ତୁମେ ଦ୍ୱାପର ଯୁଗେ ଦୂତୀ ହେଇକି ଜନ୍ମ ହେଇଛ। ସେ କଥା ଲାଗି ଦ୍ୱାପର ଯୁଗେ ଆର ଗାଈ ଗୋଲି ମିଳୁଥିଲା।
ନାଇଁ ନାଇଁ ହେଲେ ନାଇଁ ଭିତର ପକଡ଼ା ଘାସ।
ମାନ୍ୟରେ ହେବୁ ବାନ୍ଧବୀ ଗୋ ସଜନୀ,
ତମେ ତ କବାର କରିବ ବୁଆ।
ମୁଇଁ ପରେ ନୀଲମଣି। ଆହା, ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଆଗ ଦୂତୀ, ଯେଉଁ ଦୂତୀ ସଙ୍ଗେ ହୋଇଛି ପ୍ରୀତି, ତୁମେ ତ ଗୋପପୁରେ ଅଷ୍ଟଦୂତୀ ଅଛ।
ହଁ ହଁ। ହଁ
ଅଷ୍ଟଦୂତୀଙ୍କ ମଧ୍ୟରୁ ଜଣେ ଦୂତୀ ସାଙ୍ଗେ ଏହି ବୃନ୍ଦାବନେ ପ୍ରୀତି ଲୀଳା କରିଥିଲି।
ହଁ ହଁ।
ସେମାନେ ହେଲେ ସ୍ୱୟଂ ଦୂତୀ।
ହଁ।
ମୋର ଔରସରୁ ଦୁଇ ଗୋଟି ଛୁଆ ଜନ୍ମ କରିଛ।
ତମେ ଦୁଇ ପିଲାର ବୁଆ କେ?
ସେ ଉଦ୍ଧବ ଖଲ୍ଲିକାରଙ୍କର ତାଙ୍କର ମାକେ ସୁମରଣା କରିଥିଲେ।
ବୋଲେ ସେମାନେ ଦୁଇ ପିଲାର ମାଗୋ।
ହେଲେ ତୁମେ କେନ୍ତା ମନେ ଜାଣିପାରିଲ ଇଟା ମତେ ବାବୁ ଡାକିଛନ୍ ବୋଲିକି?
ତମେ କେନ୍ତା ଜାଣି ପାରିଲ? ଇଟା ନ ପଦରା ପଲେ ଡାକି ନର୍ଦି ହେଇଛ।
ଆସିଅଛୁ କେଉଁ ଦୂତୀରେ ଲମ୍ପଟି,
ମକା ଲମ୍ପଟ ନି ବୋଲୁ, ଲମ୍ପଟା ତ ଡିର ପଟ କାଟି ଦେମି ମା।
କହ ତୋର ଅଷ୍ଟ ଦୂତୀ। ସାକ୍ଷାତ କୃଷ୍ଣଙ୍କର ଅର୍ଦ୍ଧାଙ୍ଗ ଦୂତୀ ହେଇଥିଲେ।
ହୟ।
ତୁମର ଆଠଟା ଦୂତୀ ନା ଟିକେ କହ।
ଆଠଟା ଦୁଇ ତିନି ନା କହ।
ଆଠଟା ଦୂତୀ କୃଷ୍ଣର କାଁ କାଁ ସେବା କରୁଥିଲେ?
କାଁ କାଁ ସେବା କରୁଥିଲେ ଯେ?
କେନ୍ ଦିନେ ହାତ ଧରଲେ, କେନ୍ ଦିନେ ଗୋଡ଼ ଧରଲେ,
କେନ୍ ଦିନ ହାତ ଧରଲେ, କେନ୍ ଦିନ ଗୋଡ଼ ଧରଲେ, କେନ୍ ଦିନ ଲଗଡ଼ି ପିସି ଦଉଥିଲେ,
କେନ୍ ଦିନେ କାଁ କାଁ ସେବା କରୁଥିଲେ?
କେନ୍ ଦିନ ତାଙ୍କର ମାଇ
ଇ କଥା କହିଦେଲେ ମତେ ଦୂତୀ ବୋଲି ପ୍ରମାଣ କର୍ମି।
ଆନେ ହେଲେ କାଁଟା ସେ?
ହେଲେ ତୁମେ ଦୂତୀ ନାଇଁ। ସେ ଦୂତୀର ମା ବୁଆ କିଏ?
ହୟ।
ତୁମର ଅରିଜିନାଲ ଆଡ୍ରେସ ଟିକେ ମତେ କହିବ।
ଅରିଜିନାଲ ଆଡ୍ରେସ ଟିକେ ଦେବ।
ତୁମର ମା କିଏ, ତୁମର ବାପା କିଏ, ତୁମର ପିଲା ଛୁଆ ଅଛନ୍ କି ନାଇଁ, କେନ୍ ଗାଁରେ ଖଟୁଛ,
ସହାୟତା କରିଛ କି ନାଇଁ? କେନ୍ ଗାଁରେ ଖଟୁଛ? ପୁରା ପଦା ଖଟୁଥିଲ।
ଇ କଥା ଟିକେ ମତେ କହିବ।
ଇ କଥା କେତେ ପିଲାର ମା ସେ ଛୁଆ ମାନେ ପିଉଛନ୍ତି ଛାଡ଼ଲେ ହେଟା କହିଛି।
ସବୁ କଥା ବାର କହି ହେବା ଗୋ, ହେ ମନୁଷ୍ୟ ନା ଧଲେ ମୋ ଛାଣ କେ ନି ଧରନ୍।
କାଁ ହେଲା ଯେ କୁଆ ତାସା ବାଲାର ମା ଯେ ଡେଲି ନା ଧରୁଛେ
କାଁ ବୋଲି କରି, କାଁ ବୋଲି କରି ଗୋ?
କାଁ ବୋଲି ନା ଧରଲା?
ମାମୁ ଗୋ, ଆମେ ଭାଲି ଜାନୁନି ଚିହ୍ନ ବାବୁକେ କଥାରେ ପଚରେ ଦେନୁ ଗୋ, ସେମାନେ ବି ନି ଜାନି କରି ଆମକୁ କଥାରେ ପଚରୁଛନ୍ତି। ଦେଖ ତ,
ଏ ମା, ତମରଟା ସିନ୍ ମଗର ପିଲାଟା ଥୁଦମା ଭାଇ।
ହି ମର୍କଟ ମୁଖକୁ ସବା ଦିଶେ କିରେ ତାକୁ ଦେଲେ ଗୁଆ ପାନ।
ଏ ଅସୁର ମାରମି ଦେଖ।
ଇ ମର୍କଟ ମୁଖକୁ ସବା ଦିଶେ କିରେ ତାକୁ ଦେଲେ ଗୁଆ ପାନ।
ହଏ ହଏ।
ହି ବଣର ବିଲାଇ ଏ ସଭାକୁ ଆସିଣ, ହି କହୁଅଛୁ ବ୍ରହ୍ମ ଜ୍ଞାନରେ ମାଙ୍କଡ଼ ପଠାଇବି ଯମପୁର।
ଦେ ବାବା।
ଏନ୍ତା ମାକଡ଼କେ ପାନ ଦେଲେ ପାନ ଖାଇ ଜାନବା ଗୋ।
କୋନା ବୋଧେ।
ଏନ୍ତି ମାକଡ଼ ଲୋକ ଚିରି ଚିରି କରି ପକେଇଦେବା ହେଟା ମାକଡ଼।
ଅତି ଯତ୍ନ କରି ଗଧକୁ ମଣ୍ଡିଲେ ସେ କି ସରି ହୋଇବ?
ହଏ ହଏ।
ଅତି ଯତ୍ନ କରି ଗଧକୁ ମଣ୍ଡିଲେ ସେ କି ସରି ହୋଇବ? କି ବାଉଁଶ ଗଛରେ ମଳୟ ଲାଗିଲେ ସେ କି ଚନ୍ଦନ ପାଲଟିବ? ନ ଜାଣି ମୂର୍ଖ ଚଣ୍ଡାଳ ହୁଅନ୍ତୁ ଉତପାତ, ତୁ କାହୁଁ ଜାଣିବୁ ରେ ରଙ୍ଗ ବେଦର ତତ୍ତ୍ୱ?
ହଏ ହଏ ହଏ। ବେଦର ତତ୍ତ୍ୱ।
ଦେଶନେ ଯଜ୍ଞଶାଳେ କୁକୁର। ମୁଇଁ କେତେ ସ୍ୱୀକାରରେ କହୁଛେ, ମୁଇଁ ମତେ ମାକଡ଼ ବୋଲୁଛନ୍ ମାନେ।
ହୟ ଗୋ ବୁଆ। ଏবার ଟୁକେଲ ପିଲାକେ ତମେ ଯେତେ ମାନ୍ୟ କରବ ସେତେ କେଚକେଚା ହେସେ। ବନେ କର ମଚା ଖୁଡ଼ା ବାନ୍ଧି ଖେସଲେ ସୋର ପାଇବ।
ହୋଇ ଗୋ ଦୁତି ନନୀ, କୁଆ କେନେ ହେବୁ କୋଇଲି? ଇ କୁଆ ତ କୁଆର କୋଇଲିର ସାଙ୍ଗେ ସମସରି ହେଇଯାଉଛି।
କୁଆ ଗୁ ଖିଆ କୁଆ କା ସୋର ପାଇছে।
ଇ ବାଜରା ଗଛକୁ ଆକୁ ସାଙ୍ଗେ ତୁଇ, ବାଜରା ଗଛକୁ ଆକୁ ସାଙ୍ଗେ ତୁଇ ହେଉଅଛୁ ସମସରି।
ଗାରେ ଘିରି ଗାରେ ଘିରି ଆସଲ।
ହୋଇ ଗୋ ଚେପଟି ନାଖି, ହୋଇ ଗୋ ବାବୁର କାକି, କୁଆ କେନେ ହେବୁ କୋଇଲି, କୁଆ କେନେ ହେବୁ କୋଇଲି?
କାଁ ବଲବା ମୋର ଭାଇନା ଧରି କରି କୁକୁତାତି ଧରି କରି କୁକୁତାତି ହଁ ମା କଲ ଛାଡ଼ି ଦେଲି ଏ ନା ତମ ଘର ବାବା ପାଇ ବାବୁ ନାହିଁ।
ମୁକେ କୁଆ ବୋଲୁଛନ୍ ଗୋ।
କୁହା ଇ କୁହା କୁହା।
ଚାନ୍ଦ କହୁଅଛୁ ହେବି ଭାସ୍କର, ଇ ଚାନ୍ଦ କହୁଅଛୁ ହେବି ଭାସ୍କର, ଇ ଘୁଷୁରା କହୁଛୁ ପିଇବି କ୍ଷୀର, ଇ ମାଗୁଣି ବୋଲାଏ ଏତିକି, ଇ ଶୃଗାଲ କହୁଛୁ ଡେଣା ଥିଲେ ମୋର ହୋଇଯାଇଥାନ୍ତି ପକ୍ଷୀ ଚକା ଆଖି, ମତେ କି ପାରିବୁ ଠକି।
ଆଚ୍ଛା।
ଏନ୍ତା ଘୁଷୁରା ମନକେ ଗୋ ମାମୁଁ ବାଲ୍ଟିନ ବାଲ୍ଟିନ କରି ଗୁରସ ଦେଲେ, ଆରେ ଘୁଷୁରା ଗୁରସ ପିଆ ବୋଲେ ପିଇ ଜାନବା ଗୋ।
ହେ କାଁ ସୋର ପାଇବ।
ଏନ୍ତା 3-4 ବାଜଲା ବେଲେ ତ ନାଲି ତରା ତରା ବନ୍ଦ ତରା ତରା।
ମୁଇଁ ସେ ଘୁଷୁରା।
ଏ ଗୁଜରା ଥୁତ ନା ହେନ୍ତା ହେସି।
ଗଜମନ୍ତ ହସ୍ତି ଯାଉଛି ଚାଲି ଯେ ଶ୍ୱାନ ବସି ଅଛୁ ପଥ ଓଗାଲି। ଗଜମନ୍ତ ହସ୍ତି ଯାଉଛି ଚାଲି ଯେ ଶ୍ୱାନ ବସି ଅଛୁ ପଥ ଓଗାଲି।
ଯା ତ ତୋର ବାପ ତୋର ପାଖେ ଧରି ଯା ତ।
ଯଦି କାମୁଡ଼ିଲୁ ଆରେ ସୁରୁ ଶ୍ୱାନ।
ଆରେ
ଯଦି ଏକ୍ଜାମ୍ପଲ ବୁଝେଇ ଦଉଛେ, ମୋର ଏନ୍ତା ହାତୀରେ ଯଦି ଏନ୍ତା ରାସ୍ତାରେ ଚାଲି ଯାଉଥିବା, ଏନ୍ତା ଶ୍ୱାନ ମାନେ ଏନ୍ତା କୁକୁରଟେ କାଁ ବୋଲୁଥିବା,
ହଁ ଏକ୍ଜାମ୍ପଲ ଚାଲି ଯାଉଥିବା ଏନ୍ତା କୁକୁର
ଗୋଟେ କୁଣା ଥିବା ଆର୍ କାଁ ବୋଲୁଥିବା, ସେ ହିନ୍ଦୀ କହୁଥିବା, ହାତୀ ଦେଖବା क्या हुआ बुआ, क्या हुआ बुआ, क्या हुआ बुआ ବୋଲୁଥିବା।
କାଁ ବଲବା?
ଆର୍ ହାତୀ ଯଦି ଟିକେ ଉଲ୍ଟି ଏନ୍ତା ଦେଖିଦେଲା ବୋଲେ ଇଂଲିଶ ତି କହିବା what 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 what.
ନାଇଁ ନାଇଁ ମୁଇଁ ନାଇଁ ସେ ମୁଇଁ ନାଇଁ ସେ ବଲବା।
ସେ କୁକୁରି ହାତୀକେ ହାତେ ପେଲବା ଲାଗି ଚେଷ୍ଟା କରୁଛନ୍। ଯଦି କାମୁଡ଼ିଲୁ ଆରେ ସୁରୁ ଶ୍ୱାନ, ନାଶ ଯିବୁ ତତକ୍ଷଣ ଗୋ ଦୂତିକେ, ପିଲାକେ ଭଲ କରି ଚିହ୍ନ।
ହୟ ହୟ।
ଆହା ଲାଗୁଛେ ବୋଲି କରି ଆହା ଲାଗୁଛେ ତ ଆସନ୍ ଧାମ ତ କାକା ଖାକା ଚେପେ କରି ମରେ ଦେ ଦିନ କେଡ଼ା ଓଏ।
କହୁଛେ।
ମାଟି କେଡ଼େ ଅଛି ଆର୍ ମତେ ଖାକେ ଚେପାବା ଲାଗି।
ହି କହେ ଗୋବିନ୍ଦ ଜାଣ କଥା ଛନ୍ଦ ଯଦି ଗୁରୁ ସେବି ଅଛୁ, କହେ ଗୋବିନ୍ଦ ଜାଣ କଥା ଛନ୍ଦ ଯଦି ଗୁରୁ ସେବି ଅଛୁ, ହି କର ପ୍ରତିଯୁକ୍ତି ନ କଲେ କି ଭକ୍ତି, ଭେଷ ଖୋଲି ଚାଲି ଯିବୁ ନନ୍ଦ ବଲା।
କେବେ ଦେଲେ ବାବା ଇ ନାଇଁ ନାଇଁ ବଜାନ ବଲା
ତୁ ତ କେତେ ଶାସ୍ତ୍ର ଜାଣୁ ଭଲା।
ଆରେ ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ ତୁଇ ଗ୍ରାମ ସୁକରି କି ହଇବୁ ଗାଇ।
ହଏ। ହଏ।
ଗ୍ରାମ ସୁକରି ହେଲେ ଯେ ଘୁଷୁରି, ସେ ଘୁଷୁରି ମୁଇଁ ଗାଈ ଆସିছে ମତେ ଦୁହ ଯେ ମୋର ଗୁର ଶିବଲିଙ୍ଗି ଲାଗବା ବୋଲ।
ଘୁଷୁରି। କାଇ କଥା ଗୋ ବୁଆ?
ଏକଲା ଟୁକି ଲୋକ ଗୋଟେ ଡାକଲ ଏଇ ଲଗେ ଆର ଦୁଇଟା କେଚକେଚା କରୁଛ ନା ଏଇ ଲଗେ।
ବାଲ୍ମୀକି ରାମାୟଣରେ ହିନ୍ଦୀ ପୁରାଣରେ ବଲରାମ ଦାସ ଗୋଟେ ପଦ ଲେଖିଲେ।
କାଁ ବୋଇଲେ ବୁଆ?
ବହୁତ ଦିନର ପରେ ମୋର ମନେ ପଡ଼ିଗଲା ତୁମର ଏନ୍ତା ଲୋକ ଅନୁସରଣ କରିକିରି।
କାଁ ବୋଲେ ଲେଖଲେ?
क्या भमरा क्या गबरा क्या संत के सिर, खीर बुलबुल के बैठे बहे गंगा का नीर।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଦିନେ ଏନ୍ତା ଗୋବର କିରା ଏନ୍ତା ଭମର କିରାର ପାର୍ଥକ୍ୟ ପଡ଼ିছে ଯେ ଏନ୍ତା ଗୋବର କିରା ଏନ୍ତା ଭମର କିରା କେ ପଚରଉছে ନାରେ ଗୋବର କିରା ନାରେ ଭମର କିରା, ତୁଇ ବି ତ କଲା ଦିଶୁ ମୁଇଁ ବି କଲା ଦିଶି,
ଆଚ୍ଛା ଆଚ୍ଛା। କାଁ ବୋଲୁଛେ? ହଏ। ତୁଇ ବି କଲା ମୁଇଁ ବି କଲିଆ।
ତୁଇ ବି ଉଲ୍ଲା ଭୂ କରସୁ ମୁଇଁ ବି ଉଲ୍ଲା ଭୂ କରସି, ହେଲେ ତୋର କାରୁ କାର୍ଯ୍ୟ କାଣା আর ମୋର କାରୁ କାର୍ଯ୍ୟ କାଣା?
ହଏ। କାଁ ବୋଲছি?
ଏନ୍ତା ଗୋବର କିରା ଏନ୍ତା ଭମର କିରା କେ ପଚରଉଛେ ଯେ ନା ରେ ଭମର କିରା, ତୁଇ ବି ଉଲ୍ଲା ଭୂ କରସୁ ମୁଇଁ ବି ଉଲ୍ଲା ଭୂ କରସି, ତୋର ବି ଛଅଟା ଗୋଡ଼ ମୋର ବି ଛଅଟା, ତୁଇ ବି କଲା ଦିଶୁ ମୁଇଁ ବି କଲା ଦିଶୁ, ହେଲେ ତୋର କାରୁ କାର୍ଯ୍ୟ ତୋର କାମ କାଣା আর ମୋର କାମ କାଣା?
କାଁ ବୋଲছি? ହଏ। ମୁଁ କରୁଛି। ହଏ। ହଏ। କାଁ ସେଟା?
ଏନ୍ତା ଭମର କିରା କାରୁ କାର୍ଯ୍ୟ କାଣା ହେବା?
କାଣା?
ସୁସ୍ୱାଦୁ ଗନ୍ଧ ବାସନା ପୁଷ୍ପକେ ଚୁମ୍ବନ କରବା।
ହଏ।
ମୁଁ ତ ଫୁଲ ଚୁମସି ଭଲ ଭଲ ଜିନିଷଟା ଦେଖିକିରି,
ହଏ, ବଡ଼ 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 ଘର ଦେଖି ଚାହା ଟିକେ ବନେଇଦେବ ବଲବ।
ହେଲେ ନା ରେ ଗୋବର କିରା ତୋର କାମ କାଣା ବୋଲୁଛେ ଯେ ଏନ୍ତା ଗୋବର କିରା ଆନସାର ଦଉଛେ ମତେ, ମୋର କାମ କାଣା ହେବା?
କାଁ ବୋଲୁଛେ?
ଛୋଟ ଛୋଟ ନନି ବାବୁ ନନି ଯଦି ଚିଚି ଗଗ କରିଥିବେ ବାଟ ତରା ତରା ସେଟାକେ ଢୁଲୁ ଢୁଲୁ କରମି আর ପଛାଡ଼େ ଠେଲି ଢୁଲୁ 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 କରମି, আর ସେଟା ଯଦି ପଛେ ଯେତେବେଳେ ନେଇ ଉଠେ ପାରମି ଟୁଣେ ଚାବି ସେ ଗୁଣ୍ଡାଣା ଉଠାସି ଯେ ତୋର ଖାଦ୍ୟ କାର ମୋର ଖାଦ୍ୟକେ ଗୁଟେ ତି ରଖୁ ବୋଲୁଛେ।
ହଏ। ହଏ। আর ଦାଦା। ହଏ। ଏ। ହଏ।
ଚାଣକ୍ୟ ଶ୍ଲୋକରୁ ପଦେ କବି ଲେଖିଛନ୍, ଅତି ଦର୍ପେ ହତଳଙ୍କା ଅତି ମାନେଶ୍ଚ କୌରବାହା ଅତି ଦାନେ ବଳିର ବଧ ସର୍ବ ଅତ୍ୟନ୍ତ ଗ୍ରହିତ।
କାଁ ବୋଲିଛନ୍? ହଁ।
I love you, I love you, I love you.
I love you, I love you ବୋଲୁଛେ।
ମକେ ଭଲ ପାଉଛ ବୋଲଛ କି ଯେ
କବି କାଣା ଲେଖିଛନ୍?
କାଣା ବୋଲୁଛ?
ଅତି ଦର୍ପେ ହତଳଙ୍କା ଅତି ମାନେଶ୍ଚ କୌରବାହା, ତୁମର ଏନ୍ତା ଗର୍ବ କଲା ଲଙ୍କା ରାବଣ ମଲା, ତୁମର ଏନ୍ତା ଗର୍ବ କଲା ଦୁର୍ଯ୍ୟୋଧନ ମଲା, ତୁମର ଏନ୍ତା ଗର୍ବ କଲା ବଲି ରାଜା ପାତାଳ ପରେ ଚାପି ହେଇଛେ।
ହଁ। ହଏ। ହଏ।
ଦିନେ ଲକ୍ଷ୍ମୀ କେ ତ ଛାରି କରିଥିଲି আর ତୁମର ଏନ୍ତା ପାରି ମାନକେ ପଚରା ଆସି।
ଇ ପାରି କେନ୍ କରছে? ଏଇ ବୁଢ଼ୀ ପାରି କେ।
ଆଗ ରାଧା ରାଧା ବଲି ଆହେ ବନମାଳୀ ଯାଉଛେ ତୁମର ଜୀବନ। ରାଧା ରାଧା ବଲି ଆହେ ବନମାଳୀ ଯାଉଛେ ତୁମର ଜୀବନ। ଟିକେ ସୁନ୍ଦରୀ ସୁନ୍ଦରୀ ଅଛେ ହେ ରାଧା କେ କରୁଛ ମନ। ଟିକେ ସୁନ୍ଦରୀ ସୁନ୍ଦରୀ ଅଛେ ହେ ରାଧା କେ କରୁଛ ମନ। ଲାଲ ଗଲ ଗଲ ମୁହାଁ କଲ ଫଲ ଉପରେ କା ଝୁଲୁଥିସି। ଲାଲ ଗଲ ଗଲ ମୁହାଁ କଲ ଫଲ ଉପରେ କା ଝୁଲୁଥିସି। ଉପରେ ତାହାର ଚିକନ ଚାକନ ଭିତରେ ନାଇଁ ନ କିଛି। ଠକି ଦେଉଅଛେ ଆହେ ପିତବାସ ଯାଉଛେ ତୁମର ଜୀବନ। ଟିକେ ସୁନ୍ଦରୀ ସୁନ୍ଦରୀ ଅଛେ ହେ ରାଧା କେ କରୁଛ ମନ। କେ ସୁନ୍ଦରୀ ସୁନ୍ଦରୀ ଅଛେ ହେ ରାଧା କେ କରୁଛ ମନ। ଆଗ ଦୁତିକା ବଇଲେ ଆହେ ମାଧବ, ଆଗ ଦୁତିକା ଜନମ କନେ ଶୁଣିବ। ହିଙ୍ଗୁଲା ବଲିଣ ଏକ ନଗର ସୁରେଶ ନଗରେ ଜନମ ମୋର। ଗାନ୍ଧାର୍ବୀ ଦେବୀ ମୋ ମାତାଙ୍କର ନାମ।
ଆଚ୍ଛା।
ଜ୍ୟେଷ୍ଠ ଭାଇ ସନାତନ ନାରାୟଣ ଗୌଡ଼ କୁଲେ ଜନମ। ଆଗ ସୁଦେଇ ସଖୀ ମୋ ନାଭି କାଟିଲେ, କେତେକ ପୁଷ୍ପରେ ମତେ ରଖିଲେ ଯେ ଦୁଇ ଘଡ଼ି ବେଲା ଜାଣ।
ହଏ ହଏ।
ମାମୁ ଗୋ, ରବିବାର ଦିନ ଜନ୍ମ ନାରାୟଣ, ଶିରେ ଥିଲା ଚକ୍ର ଚିହ୍ନ। ଆଗ ନାରଦ ଆସିଣ କର୍ଣ୍ଣ ମନ୍ତ୍ର ଦେଲେ, ବୃହସ୍ପତି ଋଷି ତହିଁରେ ଥିଲେ। ସପ୍ତ ଋଷି ଆସି ନାମକରଣ କରି ଅନୁରାଧା ବୋଲି ନାମ ଉଞ୍ଚାରେ। କୃଷ୍ଣଙ୍କ ମୁଁ ସେବାକାରୀ ଦୀନ ବନ୍ଧୁ, କୃଷ୍ଣଙ୍କ ମୁଁ ସେବାକାରୀ। ଆଗ ଜ୍ୟେଷ୍ଠ ଭାଇ ମୋର ହାତକୁ ଧରି ବିଦ୍ୟା ଶିକ୍ଷା ଦେଲେ କୌସ୍ତବ ହରି। 12 ବର୍ଷ ମୁଁ ବିଦ୍ୟା ପଢିଲି। ମାମୁଁ ଗୋ, ରାଧା ସଙ୍ଗେ ସଙ୍ଗ ହେଲି ଦୀନ ବନ୍ଧୁ, ରାଧା ସଙ୍ଗେ ସଙ୍ଗ ହେଲି। ଆଗ ଗୋପରେ ଯେତେକ ଯୁବତୀ ଥିଲେ ମୋର ସଙ୍ଗତରେ କେହି ନ ହେଲେ। ତୁମେ ମୋର ସଙ୍ଗେ ପିରତି କଲ, ମୋର ସ୍ୱାମୀକୁ ଯେ ଗୋପନ କଲ। ମୋର ସ୍ୱାମୀ ଦେଖ ଦେହ ଛାଡ଼ିଲେ, ବେଶ୍ୟା ନାରୀ ବୋଲି ମତେ କହିଲେ। ତୁମ ସଙ୍ଗେ ସଙ୍ଗ ହେଲି ଦୀନ ବନ୍ଧୁ, ଦୁତି ନାମକୁ ପାଇଲି। ଆଗ ଯଦି ତୁମ ମନେ ପରତେ ନାହିଁ, ରାଧା ସମୃତା ଗୀତା ଦେଖିବ ଯାଇ। ଜୟଦେବଙ୍କର ଅଞ୍ଚନ ପ୍ରାଣ ଧନ ତୁମ ଠାରେ ଥାଉ ମନ। ବାବୁ ଗୋ, ମୁଁ ସେ ସ୍ୱୟଂ ଦୂତୀ ଆସିଛି।
ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହଉଲନ୍ଦ୍ର ହୋଇଗଲ।
ହରିବୋଲ।
ପ୍ରଭୁ ତାଙ୍କୁ ଅଶେଷ କଲ୍ୟାଣ କରିଥାନ୍ତ ହୋଇଗଲ।
ହରିବୋଲ।
ଆମର ସେ ଭାଇ ପଚରେଛନ୍ ଯେ କେନ୍ ଫୁଲଟା ପୂଜାରେ ନେଇ ଲାଗେ ଆର୍ କେନ୍ ଫୁଲକେ ଭମର ନାଇଁ ଚୁମେ ବୋଲଛ।
ହଁ,
ମୁସ୍କିଲ ହେଇଗଲା ଏଟା।
ମୁସ୍କିଲ ହେଲା।
ନାଇଁ ନାଇଁ, ଆମର ମୁସ୍କିଲ ଚାଷ ମୁସ୍କିଲ।
କେନ୍ ଫୁଲଟା ପୂଜାରେ ନେଇ ଲାଗେ ଆର୍ କେନ୍ ଫୁଲକେ ଭମର ନାଇଁ ଚୁମେ ବୋଲଛ। ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହଉଲନ୍ଦ୍ର ହୋଇଗଲ।
ହରିବୋଲ।
ପ୍ରଭୁ ତାଙ୍କୁ ଅଶେଷ କଲ୍ୟାଣ କରିଥାନ୍ତ ହୋଇଗଲ।
ହରିବୋଲ।
ଆଜ୍ଞା ଠିକ ପଚରେଛନ୍।
କଥା ଗାଡ଼ିଆ କେ ଯାଛେ।
ସଜନୀ, ପୁଷ୍ପ ମଧ୍ୟରୁ ପଲସା ଫୁଲଟା କୌଣସି ପୂଜାରେ ନେଇ ଲାଗେ ଆର୍ ମାତାଙ୍କର ପଦ୍ମ ଯେନ୍ଟା ଲାଗେ ଅଛେ, ମାତାଙ୍କର ପଦ୍ମ ପୁଷ୍ପ, ସେ ପୁଷ୍ପକେ ଭମରଟା ନେଇ ଚୁମେ।
ହଁ ହଁ
ଏ ଦୁଇଟା କଥା ରାମଚନ୍ଦ୍ର କହିଯାଇଥିଲେ ତ୍ରେତୟା ଯୁଗେ
ହଁ ହଁ
ଯେ ଚଳି ପାରେ ଅବା ପ୍ରିୟ ମେରୁ ପର୍ବତ, କେବେ ନ ଚଳି କେବେ ନ ଟଳିବ ଏହି ଦଶ ଦିଗ ସତ୍ୟ। ସମୁଦ୍ରର ଜଳ ବା ହୋଇପାରେ କ୍ଷୟ, ସମୁଦ୍ରର ଜଳ ବା ହୋଇପାରେ କ୍ଷୟ,
ଆଚ୍ଛା ଆଚ୍ଛା।
ହଁ ହଁ।
ପଶ୍ଚିମ ଦିଗରେ ସୂର୍ଯ୍ୟ ହୋଇପାରନ୍ତି ଉଦୟ। ଚଳିପାରେ ଅବା ପ୍ରିୟ ମେରୁ ପର୍ବତ, କେବେ ନ ଟଳିବ ଏହି ଦଶ ଦିଗ ସତ୍ୟ। ସେ ଭିତରୁ ଦୁଇଟା ଜିନିଷଟା ହେଲା ପ୍ରକୃତ ସତ୍।
କେନ୍ କେନ୍ଟା?
ମାତାଙ୍କର ପଦ୍ମ ପୁଷ୍ପ ଯେନ୍ ତଲେ ପଡ଼ିକି ଯେନ୍ ନେଇଯାଏସି ମାଙ୍କର ଫୁଲ ବୋଲସନ୍ ଯେ ଛୁଆ ଜନ୍ମ ହେଲା ବେଳକେ ସେ ଫୁଲକେ ଭମର ନେଇ ଚୁମେରେ ବେଡ଼ା।
ଆରେ ପଲସା ଫୁଲ କେ
ସେଟା ବି ପୂଜାରେ
କିଏ କହିଲା ମଙ୍ଗଳା ଗୁଡ଼ି ନେ ଚଢଉଛନ୍ତି।
ଚଢଉଥିବେ ଚଢଉଥିବେ।
ଚଢାସୁ।
ସଜନୀ, କର କରୁଣା କର କର ଗୋ ପ୍ରତିକାର, କର ଅନୁଗ୍ରହ ଗୋ ମତେ, କାଳୀ କାଦମ୍ବ ମୂଳେ କରି ଫିଟାଇ ଜଳେ କର ମାରିଣ କରି ପଟେ ଗୋ।
ବାବା।
ଦୂତି ସହି କହ କେମନ୍ତେ ହେବି ପାରି, କହ କେମନ୍ତେ ହେବି ପାରି, କହ କେମନ୍ତେ ହେବି ପାରି। କରିନ୍ଦ୍ର କବରୀର ଦେଖିଲା ନେତ୍ରର, କହ କେମନ୍ତେ ହେବି ପାରି ଗୋ। ଦୂତି ସହି କହ କେମନ୍ତେ ହେବି ପାରି, କହ କେମନ୍ତେ ହେବି ପାରି, କହ କେମନ୍ତେ ହେବି ପାରି। ଖଗପତି କନିଷ୍ଠ ତାଙ୍କ ବୈରୀ ଦୁଷ୍ଟ ଖେଳାଏ ମୋର ହୃଦୟରେ, ଖଣ୍ଡେ ମୋ ନାଡ଼େ ନାଡ଼େ ଖରସ୍ରୋତ ବହୁଲେ ଖନିକାର ମାରେ ସେ ଥରେ ଗୋ। ଦୂତି ସହି ସ୍ଥିତିରେ ମୋ ପରି କେ ନାହିଁ, ସ୍ଥିତିରେ ମୋ ପରି କେ ନାହିଁ, ସ୍ଥିତିରେ ମୋ ପରି କେ ନାହିଁ। କୋଟି କୋଟି ନମସ୍କାର କରୁଛେ ଦୂତି, ରାଧାର ବିନା ବଞ୍ଚି ନାଇଁ ପାରେ ସଜନୀ। ଯୋ ମୋର ମାଇକେ ତୁମେ ଯେନ୍ତା ବି ଖାଏ
ଆଗ ଯଦି ମୁଇଁ ବି ଛନେ କରୁଛେ, ଜୁହାର କରୁଛେ ଗୋ।
ଯୋ ସଜନୀ।
ମାଇ ବାବୁ ଭାଇ ରାଧା ଲାଗି, ତୁମେ କା ଲାଗି ଗୋ?
ବାବୁ ଯେନ୍ତା ହଉଛନ୍ ଖାଲେ ନଲେ, ମୁଇଁ ବି ହେନ୍ତା ହିଁ ମରି ଯାଉଛେ ନା ଗୋ ମା।
ହଁ,
ମୁଇଁ ସିନା ମୋର ମାଇ ଲାଗି ଯାହାକେ ଜୁହାର କରୁଛେ ଜାଣା ବି ହଉଛେ,
ତୁମେ କା ଲାଗି?
ହଁ,
ତୁମେ କାହାର ଲାଗି ଏନ୍ତା ହଉଛ?
ମୁଇଁ ସେ ବାରି କାଜି ବହରା ହଉଛେ ଗୋ ବୁଆ।
ବାଇରି
ହଏ ହଏ, ମୋଲା ଗାଲା।
ତୁମେ ଆର୍ ମୁଇଁ ଏନ୍ତା ଗୁଟେ ଶ୍ରେଣୀ
ତମେ ମୁଇଁ ଗୁଟେ କ୍ଲାସମେଟ୍, ତମେ ବି ବିଏ କି ମୁଇଁ ବି ବିଏ, ଛୁଆ ଖେଲାବା କିଏ?
ହୟ ହୟ।
ଇଞ୍ଚକୁଟ ଖାବୁ, ଇଞ୍ଚକୁଟ ଖାବୁ।
ସଙ୍ଗିନୀ ରସ ରଙ୍ଗିନୀ ଦୁତି ମୋର ଗଲାର ହାର, ସବିତା ବନ୍ଧୁ ସୁତାକୁ ଦେବୁ ଗୋ ଦୁତି ଦେବୁ ଗୋ ଲଭ ଲେଟର।
ଏ ଲଭ ଲେଟର ଭଗବାନ ମାନେ ଲେଖି ବଦଳି ନେବେ।
ସଜନୀ, ସବିତା ବନ୍ଧୁ ସୁତା ମାନେ କହନ୍ତି ରାଧା, ସବିତା ମାନେ କହନ୍ତି ସୂର୍ଯ୍ୟ, ସୂର୍ଯ୍ୟର ବନ୍ଧୁ ହେଲେ ପଦ୍ମ, ପଦ୍ମର ସୂତା ହେଲେ ସେ ରାଧା।
ଉଆ ହଁ ହଁ ହଏ ଗୋ। ହଁ
କିଏ ରାଧା?
ସେହି ପଦ୍ମନନ୍ଦିନୀ ରାଧାର ବିନା ଅନ୍ୟ କାହାକେ ଲେଟର ଦିଆ ଦୁଇ ନାଇଁ କରବ।
ଓ ପଦ୍ମନନ୍ଦିନୀ ରାଧାର ବିନା ଅଲଗା କାହାକେ ନାଇଁ ଦଉଁ।
ନାଇଁ ନାଇଁ,
ଯଦର ବି ରାଧାକେ ନେଇ ଭେଟନୁ, ରାଧାର ମା କେ ଦେଲେ କେନ୍ତା ହବା? ନାଇଁ ତାର ବୁଆ କେ ଦେବ, ଧର ତଟୁ କରି ଚିଠି ରଖିଦେବୁ।
ଓଏ
ଗ୍ୟାସ।
ଯାଇ ତୁ କହିବୁ ନହିଲେ ଆଣିବୁ ଗୋ, ନହିଲେ ଆଣିବୁ ଗୋ, ନହିଲେ ଆଣିବୁ। ବାବୁ ଦେଇଛେ ପ୍ରେମ ପତର, ବାବୁ ଦେଇଛେ ଲଭ ଲେଟର। ଦୁତି ଦେବୁ ଗୋ, ଦୁତି ଦେବୁ ଗୋ ପ୍ରେମ ପତର, ଦୁତି ଦେବୁ ଗୋ, ଦୁତି ଦେବୁ ଗୋ ପ୍ରେମ। ଗୋଟେ କଥାଟେ ଲେଖି ଦଉଛେ।
କାଁ କଥା ଗୋ?
ଯୁଧିଷ୍ଠିରଙ୍କର ସୁତା ନକୁଲେ ତା ବିବାହିତା।
ତମେ ଗୋଟେ ବିଟଲିଆ କୃଷ୍ଣ କେ
ଆହା ନକୁଲେ
କେନ୍ତା ବିଟଲିଆ ନାଇଁ ବୋଲମୁ?
ହେ ଗୋ ମାମୁ ହେମରତ ଭୀମ ଅର୍ଜୁନ ନକୁଲ ସହଦେବ ପାଞ୍ଚ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ ପାଣ୍ଡବ।
ହେ ଦଦା ଟୁକେଲ କେ ନକୁଲ ଜାରି କହେବା ଶୁନ ନ।
ଏ ଭାଇ ଟୁକେଲ କା ଭାଇ ବିହା ବାପରେ, ଏଇଟା ବିଟଲିଆ ନାଇଁ ବୋଲମୁ, କାଁ ସେ ବୋଲମୁ?
ହେନ୍ତା ନୁହେଁ ସେ କବି ଭାବାର୍ଥକ ଅନୁସାରେ ଲେଖିଛନ୍।
କାଁ ସେ
କାଁ ବୋଲି କରି କିଏ ଜାନେ ବନ୍ଧାକୋବି।
କାଁ କାଁ କୋବି ଗୋ?
କବି ନିଶେ,
କାଁ କୋବି ତାକେ ବୋଲା?
କବି ନେସି, ଯିଏ କବିତା ଲେଖ୍ସି ତାହାକେ କୁହାଯାଏସି କବି। ଆର୍ ଯେନ୍ ବାରି ମାନକେ ହେସି ସେଟା କବି କବି ବଲସନ୍। କବି କେନ୍ତା ଲେଖିଛନ୍? ପାଞ୍ଚ ପାଣ୍ଡବଙ୍କ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ସବୁ କଥା ସହିକି ଥିଲେ, ଆର୍ ଜଣେ ସେନ୍ତା ସବୁ କଥା ସହିକି।
ଆର୍ ଜଣେ କିଏ ଶୋଇଥିଲେ?
ଯୁଧିଷ୍ଠିରଙ୍କର ସୁତା ନକୁଲେ ତା ବିବାହିତା, ମତେ ତାରି ପୁକରେ ଅବସ୍ଥା ମାଗେ ଆଦ୍ୟ ପ୍ରାନ୍ତ ଅକ୍ଷର।
ହଁ, ଆଚ୍ଛା ଆଚ୍ଛା, ଦୁଇଟା ଅକ୍ଷର
କୃଷ୍ଣ ଦୁଇ ଅକ୍ଷର ମାଗିଛନ୍ତି, ରତି ବା ପ୍ରୀତି।
କାଁ କାଁଟା ନାଇଁ ରକ୍ତି ନାଇଁ थे, ଖାଲି ବୋଲ ରାନ୍ଧି ଖାଇନୁ ହୋ ସତ କଥା।
ରତି ନୁହେଁ ସେ ରେ ବୁଆ, ରତି ରତି ବା ପ୍ରୀତି ବୋଲୁଛେ।
କାଁଟା ସେ?
ତୋତେ ବୁଝାବାର ଥି ମୋର ଚଟି ବସିଗଲା ଯେ ପାଞ୍ଚ ପାଣ୍ଡବଙ୍କ ଜ୍ୟେଷ୍ଠ ଭ୍ରାତ ଯେନ୍ତା ଯୁଧିଷ୍ଠିର ସବୁ କଥା ସହିକି ଥିଲେ, ଆର୍ ଜଣେ ସେନ୍ତା ସବୁ କଥା ସହିକି ଅଛନ୍।
ହଁ, ଆଚ୍ଛା ଆଚ୍ଛା,
ଆର୍ କିଏ?
ସେ ହେଲେ ପର୍ବତ।
ହଁ, କାଁ ବୋଇଲେ?
କବିମାନେ ବନ୍ଦନା କଲେ ପାଞ୍ଚ ପାଣ୍ଡବଙ୍କ ଜ୍ୟେଷ୍ଠ ଭ୍ରାତ ଯୁଧିଷ୍ଠିର ଯେନ୍ତା ସବୁ କଥା ସହିକି ଅଛନ୍, ଇ ପର୍ବତ ବି ତ ସବୁ କଥା ସହିଛି।
ହଏ, ସବୁ କଥା ସହିଛନ୍। ପର୍ବତ ବି ସବୁ କଥା ସହିଛେ।
ଇ ପର୍ବତକେ ବି ଯୁଧିଷ୍ଠିର ବୋଲିକି ନା ଦଉ ବୋଇଲେ, ଆର୍ ପର୍ବତକେ ଯୁଧିଷ୍ଠିର ବୋଲିକି ନା ଦେଲେ।
ର ର ର, ସବୁ କଥା ଠିକ ଯେ ଆମେ ଆଜ ଜଣେ ସବୁ କଥା ସହିପାରୁଛେ।
କିଏ?
ଆମର ଏଇ ତାସା ବାଲାକେ ତାଜା ବୋଲେ ସହୁଛେ, ପୁଇଲ ବୋଲେ ବି ସହୁଛେ, ଡାର୍ଲିଂ ବୋଲେ ବି ସହୁଛେ, ତାସା ବାଲି ବୋଲେ ବି ସହୁଛେ, ତାହାକୁ ତ ଯୁଧିଷ୍ଠିର ବୋଲବାର କଥା।
ଇ ତାର ନା ବି ତ ବଲ ନା ଦିଆ ହେଇଛି
ନାଇଁ ନାଇଁ ନାଇଁ, ବୋଲ ବୋଲ ନାଇଁ ବୋଲୁଛେ।
ବୋଲେ ଯୁଧିଷ୍ଠିର ବୋଲମା ବୋଲେ ଆଜି ଦିନ ଏଇ ବାବୁକୁ ବି ଯୁଧିଷ୍ଠିର ବୋଲମା।
ହଁ, ଯୁଧିଷ୍ଠିର ନା। ହଏ ହଏ, ଡାକିଦିଅ।
ଯୁଧିଷ୍ଠିର
କାଁ ହେଲା ଯେ କିରା?
ହେ ମଦ ପିଲା ବୋଲେ ତୁଇ ବି ମଦ ପିଇବୁ।
ହୋସିଆର ବାଲା ଗୋ ବୁଆ।
ଯେ ପର୍ବତକୁ ଯୁଧିଷ୍ଠିର ବୋଲି ନ କହି ପର୍ବତର ସୁତା ପାର୍ବତୀ ଅଟଇ,
ହଁ ହଁ।
ଆଚ୍ଛା ଆଚ୍ଛା, ହଁ
ଈଶ୍ୱରକୁ ନକୁଲ ବୋଲି ନ କହି।
କାଏଁଥି ଲାଗି ନକୁଲ ବୋଇଲେ ଈଶ୍ୱର କେ?
ପାଞ୍ଚ ପାଣ୍ଡବଙ୍କ କନିଷ୍ଠ ଭ୍ରାତ ଯେନ୍ତା ନକୁଳ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଭାଇଙ୍କର କନିଷ୍ଠ ବେଲେ ଶିବ ଶଙ୍କର,
ହଁ ହଁ।
ହଁ,
ଶିବ ଶଙ୍କରଙ୍କୁ ନକୁଲ ବୋଲି ନ କହି ତାରିପୁ କନ୍ଦର୍ପ ଅଟଇ, ମତେ ତାରିପୁ କରେ ଅବସ୍ଥା ପରେ ସେ ଶିବ ଶଙ୍କରଙ୍କର ରିପୁ କନ୍ଦର୍ପ ଆସିକି ମୋର ଅଙ୍ଗେ ଘନ ଘନ ମର୍ଦ୍ଦନ କରୁଛନ୍।
ହଏ ହଏ, ଏବେ ଆଗୁ
ବଲବ କବନେ ସେ କହିବ ବୋଲୁଛେ।
ଆର୍ କବ ବୋଲୁଛୁ। ହେଲା।
ମତେ ତାରିପୁ କରେ ଅବସ୍ଥା, ମତେ ତାରିପୁ କରେ ଅବସ୍ଥା, ତାରିପୁ କରେ ଅବସ୍ଥା, ମାଗେ ଆଦ୍ୟ ପ୍ରାନ୍ତ କ୍ଷର, ମାଗେ ଆଦ୍ୟ ପ୍ରାନ୍ତ କ୍ଷର। ସବିତା ବନ୍ଧୁ ସୁତାକୁ ଦେବୁ ଗୋ, ଦୁଃଖୀ ଦେବୁ ଗୋ, ଦୁଃଖୀ ଦେବୁ ଗୋ ପ୍ରେମ ପତର,
ଦୁଃଖୀ ଦେବୁ ଗୋ ଲଭ।
ଏଇଟା ଲେଖା ହେଇଛି।
ହେ କାଁ ବୋଲି କରି ଏଇଟା 50 50 ଥର ମାଗୁଛନ।
ଯେସନେ ଚପଳା ଖେଲେ
ଇ ଚପଲା ମଚଲା ଖଚଲା କାଁ କାଁଟା ବୋଲ ଦେସ ଗାଇ ବୁଆ।
ଚପଳା ମଚଲା ନିଶେ ନୀର ନୀରଦର ମେଲେ ଯେସନେ ଚପଳା ଖେଲେ।
କାଁ କାଁ ସେ ବୋଲଛ?
ହଁ
ନୀର ମାନେ କହନ୍ତି ପାଣି, ନୀରଦ ମାନେ କହନ୍ତି ମେଘ।
ହଁ ହଁ।
ମେଘ।
ମେଘ ମେଘ ମଧ୍ୟରେ ଆଷାଢ଼ ମାସେ ଯେନ୍ ବିଜୁଳି ନି ମାରେ।
ହଁ।
ସେ ବିଜୁଳି କେ କବି ସାହିତ୍ୟିକ ଭାଷାରେ ଚପଳା ଚପଳା ବୋଲି ଲେଖିଲେ।
ଯେ ଇନେ କହିଲେ ଯେ ଭାଇ।
ସେନ୍ତା ଗୋ ରାଧେ।
ହଁ।
ତୁମକେ ପିଲା ଦେଖିଲା ଦିନୁ ତାଙ୍କ ଅଙ୍ଗରେ ବିଜୁଳି ସମକକ୍ଷ।
ପିଲାକେ ପାରାଲିସିସ୍ ହେଇଛି ଯାଉଛେ ବୋଲେ ବୋଲେ।
ମାଲ ମାଲ କରୁଛେ।
ନାଇଁ ବଚେ, ନାଇଁ ଯିବା ନାଇଁ ବୋଲେ।
ନିରା ନିରା ଦର ମେଳେ ଯେସନେ ଚପଳା ଖେଲେ।
ଏ ବୋ ରେ, କାଁ ବୋଲୁଛେ?
ହେଟା ବି କହିବ ବୋଲୁଛେ।
କାଁ ବୋଲୁଛେ ଦାଦା? ଇଂଲିଶ କାଁ ବୋଲୁଛେ?
ନୀରା ନୀରା ଦର ମେଳେ ଯେସନେ ଚପଳା ଖେଲେ, ଆହା ଯେସନେ ଚପଳା ଖେଲେ। କବି ଜୟଦେବ ବୋଲେ, କବି ଜୟଦେବ ବୋଲେ,